ତେବେ ନକଲି ସୁନା ଇଟା କାରବାରରେ ଚୌଦ୍ୱାର ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ ସୁନା ଇଟାକୁ ଜବତ କରିଛି। ଗତ 27 ତାରିଖରେ ଚୌଦ୍ୱାର ନବଗ୍ରହ ସାହିରେ ସୁଜିତ କୁମାର ମହାରଣାଙ୍କ ଅଭିଯୋଗ ଅନୁଯାୟୀ ଚୌଦ୍ୱାର ତଳ ବଜାର ବିଜୟ ବେହେରା ଏବଂ ଓଟିଏମ୍ କଲୋନୀର 8 ନମ୍ବର ୱାର୍ଡରେ ରହୁଥିବା ବିହାରର ସଂଗ୍ରାମ ମହନ୍ତ ଗତ 26 ତାରିଖ ଦିନ ଗାନ୍ଧୀ ଛକଠାରେ ତାଙ୍କୁ ସଂଗ୍ରାମ ଛୋଟୁ ନାମକ ବ୍ୟକ୍ତି ଏବଂ ଅନ୍ୟ ଜଣେ ଅଜଣା ବ୍ୟକ୍ତିଙ୍କ ସହ ପରିଚୟ କରାଇଥିଲା। ଛୋଟୁ ତାଙ୍କୁ ୯୦୦ ଗ୍ରାମର ଏକ ସୁନା ଇଟା ୫ ଲକ୍ଷ ଟଙ୍କା ବିନିମୟରେ ଦେଇଥିଲା। ସେ ଘରକୁ ଆସି ଏହି ସୁନାକୁ ପରୀକ୍ଷା କରିବାରୁ ଏହା ନକଲି ସୁନା ଥିଲା ବୋଲି ଜାଣିବାକୁ ପାଇଥିଲା। ତେବେ ଅଭିଯୋଗ ପରେ ଚୌଦ୍ୱାର ଥାନା ପୋଲିସ ବିଜୟ ବେହେରା ଓ ସଂଗ୍ରାମ ମହନ୍ତଙ୍କୁ ଗିରଫ କରି ସେମାନଙ୍କଠାରୁ ୧,୪୫,୦୦୦ ଟଙ୍କା, ଦୁଇଟି ମୋବାଇଲ ଫୋନ୍ ସହ ୯୦୦ ଗ୍ରାମର ଏକ ନକଲି ସୁନା ଇଟା ଜବତ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଉକ୍ତ ଘଟଣାର ତଦନ୍ତ କରିବା ସହ ଅନ୍ୟ ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।